ଆମ ଶ୍ରୀରାମ, ଆମେ କାହାକୁ କଣ ପାଇଁ ଡରିବୁ? ଆମ ସହିତ ଅଛନ୍ତି।
ଗାଇଜ, ଆପଣମାନେ ଏଇ ଭିଡ଼ିଓଟି ସୋସିଆଲ ମିଡ଼ିଆରେ କୋଉଠି ନା କୋଉଠି ନିହାତି ଭାବରେ ଦେଖିଥିବେ। ତ ଏ ଭିଡ଼ିଓରେ କିଛି ଲୋକ ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀରେ ଯାଇ ସେଠି ଲାଗିଥିବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଫଟୋ ବ୍ୟାନରକୁ ଚିରି ସମ୍ବିଧାନ ଦେଖାଉଛନ୍ତି, ବହୁତ କିଛି ନାନା ପ୍ରକାର କଥା କହୁଛନ୍ତି, ହିନ୍ଦୁ ଧର୍ମ ବିରୋଧୀ କାର୍ଯ୍ୟ କରୁଛନ୍ତି। ତ ଏସବୁ ଜିନିଷକୁ ନେଇ ସେଠିକାର ମାନେ ବହୁତ କିଛି ଇଫେକ୍ଟ ପଡ଼ିଛି। ଆଉ ସେଇ ଲୋକମାନେ ଏସବୁ କାମ କରୁଛନ୍ତି ଯେଉଁମାନଙ୍କୁ ସମ୍ବିଧାନ ବିଷୟରେ କିଛି ଜଣା ନାହିଁ, ବାବା ସାହେବ ଆମ୍ବେଦକର କିଏ ତା ବିଷୟରେ ବି କିଛି ଜଣା ନାହିଁ। ତ ଆପଣମାନଙ୍କୁ ମୋର ନିହାତି ଭାବେ ଭାଇ ଗୋଟେ ରିକ୍ୱେଷ୍ଟ ରହିବ, ତମମାନେ ଫାଷ୍ଟ ଯାଅ, ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନରେ କ'ଣ ଲେଖା ହେଇଛି ସେଇଟା ଦେଖ। ପ୍ରଥମ ପେଜରେ ସେ ପ୍ରଥମେ ସନାତନ ଧର୍ମକୁ ସ୍ଥାନ ଦେଇଛନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ସ୍ଥାନ ଦେଇଛନ୍ତି। ଆଉ ତମମାନେ ଏଇଠି ଆସି ନାନା ପ୍ରକାର କଥାବାର୍ତ୍ତା ଯାହା ବି କିଛି ଚାଲିଛି, ଗୋଟେ ଅଲଗା ପ୍ରକାରର ମାନେ ଏଇ ଜିନିଷ ନା ଆମ ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପକାଉଛି। ଏଇଟା ଓଡ଼ିଶାର ମାଟି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଟି। କାହିଁକି ଏଇଠି ତମେ ଏମିତିକା କାର୍ଯ୍ୟ କରୁଛ ଯୋଉଟାକି ଆମ ସମାଜରେ ଗୋଟେ କୁପ୍ରଭାବ ପକାଉଛି? ଏସବୁ ଜିନିଷକୁ ଛାଡ଼। ଆମେ ସନାତନୀ ହିନ୍ଦୁ ଏକ ଇଏରେ ଚାଲିବା, ଗୋଟିଏ ପାଦରେ ହିଁ ଚାଲିବା। ଏତିକି କହିବି, ବାକି ଜୟ ଶ୍ରୀ ରାମ।